ବେଦବତୀ ସୃଷ୍ଟିକର୍ତ୍ତାକୁ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିଣ ଅନ୍ତ। ଏହି କଠୋର ତପସ୍ୟାରେ ବ୍ରହ୍ମାକୁ ସନ୍ତୁଷ୍ଟ କରାଇ ବ୍ରହ୍ମବର ହୋଇବି ଦିଗ୍ ବିଜୟୀ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାବତୀ ବ୍ରହ୍ମ, ତବ ସୃଷ୍ଟିର ମୁଁ ଜଣେ ଦୀନ। ସନ୍ତାନ ତୁମର ହୋଇଲ ଆବିର୍ଭାବ ଦେଖାଦିଅ ପ୍ରଭୁ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ। ଦେଖନ୍ତୁ ପ୍ରଭୁ, ନିଷ୍କପଟ ହୃଦୟ। ଓମ୍ ଦେବଦେବୀ ବ୍ରହ୍ମଦେବାୟ ନମଃ।
ରାବଣଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ବିକଟାଳ ରୂପରେ ଆବିର୍ଭାବ ଘଟିଛନ୍ତି।
ହାସିନୀ ମୁଝେ ସଜନୀ, ହାସିନୀ ମୁଝେ ସଜନୀ, ମମ ଧୀରେ ବୀଣା, ମମ ଧୀରେ ବୀଣା ବାଜେ ଧୀରେ ଧୀରେ ହାସିନୀ ମୁଝେ ସଜନୀ, ହାସିନୀ ମୁଝେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି। ମନ ବନେ ନାଚି ଉଠେ, ମନ ବନେ ନାଚି ଉଠେ, ମନ ମୁରାରୀ, ମନ ମୁରାରୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି। ମନ ବନେ ନାଚି ଉଠେ, ମନ ବନେ ନାଚି ଉଠେ, ମନ ମୁରାରୀ, ମନ ମୁରାରୀ। ଛନନ ଛନନ ବାଜେ, ଛନନ ଛନନ ବାଜେ, ପାଦରେ ମୋ ପାଉଁଜି। ହାସିନୀ ମୁଝେ ସଜନୀ, ହାସିନୀ ମୁଝେ ସଜନୀ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ। ଦେହ ଜାଗି ଉଠେ, ଦେହ ଜାଗି ଉଠେ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ। ଦେହ ଜାଗି ଉଠେ, ଦେହ
ଚାଲିଯାଅ। ବେଦବତୀ ଦର୍ଶନ ବ୍ୟତୀତ ପ୍ରୟୋଜନ କିଛି ନାହିଁ। ତୁମେ ଏଠାରୁ ଚାଲିଯାଅ। ବେଦବତୀ ଦର୍ଶନ ବ୍ୟତୀତ କଠୋର ତପସ୍ୟାରେ ବ୍ରହ୍ମାକୁ ସନ୍ତୁଷ୍ଟ କରାଇ ବ୍ରହ୍ମରେ ହୋଇବି ଦି ବିଜୟ। ଯାଅ, ଆଶା ତୁମର ହୋଇଛି ନିଷ୍ଫଳ, ଚାଲିଯାଅ ଏଠାରୁ।
କେବେ ଆମେ ଚାଲି ଯାଉଛୁ, କିନ୍ତୁ ଆଶା ତମ ହୋଇବ ବିଫଳ। ତୁମରି ଲାଗି ଗଣପତି ବିଷ୍ଣୁରେ ସମ ଅବତାର।
ଦେଖାଯାଉ ଆଶା ମୋର ପୂର୍ଣ୍ଣ ହଉଛି କି ନାହିଁ।
ପୁତ୍ର, କିମ୍ବା ଅଭିଳାଷେ ତୋର ଏଇ କଠୋର ତପସ୍ୟା? ମାଗବର ଅଗୁନିକେ କରିବି ପ୍ରଦାନ।
କିଏ ମୋ ଆରାଧ୍ୟ ଦେବତା ଚତୁରାନନ? ଦେନାନି ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ। ପ୍ରଭୁ, ଏହି ମୋର ମନସ୍କାମନା ଜଳେ ସ୍ଥଳେ ଅନଳ ଅନେ ହସ୍ତେ ଶସ୍ତ୍ରେ ଦେବତା ଦାନବ ହସ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯିଏ ଯେ ଅଛନ୍ତି ବୀର, ସମସ୍ତଙ୍କୁ ଖଡ଼ାଇବି ପାଦରେ ମୋର। ଆହୁ ପ୍ରଭୁ, 56 ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ଏ ବର। ନର ବାନର ଏସବୁ ମୋ କ୍ଷୁଧାର ଆହାର। ଦୟାକରି ପ୍ରଭୁ, ଏଇ ବର ଗୁଡ଼ିକ ପ୍ରଦାନ କର। ଦୟାକରି ଉଡ଼ାଇବି ବିଜୟ ପତାକା ତୁମର।
ପୁତ୍ର, ଓଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରୀ କର ଆଧିପତ୍ୟ। କରୁଛି କଲ୍ୟାଣ, ଯାଅ ଗର୍ଜେଇବ ପତାକା। ପାର୍ବତୀ ପୁତ୍ର, ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆଜି ବରଲାଭ। ଏଥର ସମସ୍ତଙ୍କ ମନରେ ଦୁଶ୍ଚିନ୍ତା ଦୂରୀଭୂତ ହେଉଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମହା ମହାଯୁଦ୍ଧକୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତବ ରଖିବି ପାଶରେ। ହୋଇ ବିଶ୍ୱ ବଜାଇ ନିଖୁଳ ବ୍ରହ୍ମାଣ୍ଡେ ଲଙ୍କା ନଗର କରିବି ରାଜନୀତି। ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କା ନଗର ଶାସନ ଆଧିପତ୍ୟ କରି ବୀର ଧ୍ୱଜା, ତାପରେ ହେବି ମୁଁ ଆଦିତ୍ୟ। ଏହା ମୋର ସତ୍ୟ ସତ୍ୟ ତ୍ରିକାଳ। ମୁଁ ରାବଣ।